ପବଜି ଖେଳିବା ପାଇଁ ମନା କରିଦେଲେ ମା, ଆଉ ମାକୁ ମାରିଦେଲା ପୁଅ। ଏ ଖବର ଏବେ ବେଶ ସମ୍ବେଦନଶୀଳତା ସୃଷ୍ଟି କରୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାପାଙ୍କ ସ୍ୱୀକୃତିପ୍ରାପ୍ତ ବନ୍ଧୁକରୁ ମାକୁ ଗୁଳି କରି ହତ୍ୟା କରିଛି 16 ବର୍ଷର ନାବାଳକ ପୁଅ। ଏ ଘଟଣା ଅବଶ୍ୟ ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସୁଛି, ଆମ ରାଜ୍ୟରେ ନୁହେଁ। କିନ୍ତୁ ମାକୁ ହତ୍ୟା କରିବା ପରେ 2 ଦିନ ପର୍ଯ୍ୟନ୍ତ ଘର ଭିତରେ ଲୁଚାଇ ରଖିଥିଲା ପୁଅ। ଘରେ ଥିବା ଛୋଟ ଭଉଣୀକୁ ଡରାଇ କାହାରିକୁ କିଛି ନ କହିବା ପାଇଁ କହି ଅନ୍ୟ ଏକ ଘରେ ବନ୍ଦ କରିଦେଇଥିଲା ଆଉ ନିଜେ ମାର ମୃତଦେହ ସହିତ 2 ଦିନ ପର୍ଯ୍ୟନ୍ତ ରହିଥିଲା। ପୋଲିସ କହିଛି, ପବଜି ଖେଳିବାକୁ ନେଇ ମା ପୁଅଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁଅ ବାପାଙ୍କ ବନ୍ଧୁକରୁ ମାକୁ ଗୁଳି କରିଦେଇଛି। ଘଟଣାସ୍ଥଳରେ ହିଁ ମାଙ୍କର ଜୀବନ ଚାଲିଯାଇଛି। ନାବାଳକର ବାପା ଜଣେ ସେନା କର୍ମଚାରୀ। ସେ ଘରେ ସ୍ୱୀକୃତିପ୍ରାପ୍ତ ବନ୍ଧୁକ ରଖିଥିଲେ। ଘରେ ପୁଅ ଝିଅଙ୍କ ସହିତ ମା ରହୁଥିଲେ। କାମ ପାଇଁ ବାପା ବାହାରେ ରହୁଥିଲେ। ମାଙ୍କୁ ହତ୍ୟା କରିବା ପାଇଁ ବା ହତ୍ୟା କରିବା ପରେ ମୃତଦେହ ସହିତ ବାପାଙ୍କୁ ଭିଡ଼ିଓ କଲ୍ କରିଥିଲା ପୁଅ। ଘଟଣା ଜାଣିବା ପରେ ବାପା ସ୍ଥାନୀୟ ପୋଲିସକୁ ଖବର ଦେଇଛନ୍ତି। ଆଉ ପୋଲିସ ଘରେ ପହଞ୍ଚିବା ପରେ ନାବାଳକ ଭାଇ ଭଉଣୀକୁ ଦେଖିଥିଲା। ମୃତକଙ୍କ ପୁଅ ପ୍ରଥମେ ପୋଲିସକୁ ମିଛ କହିଥିଲା। ଇଲେକ୍ଟ୍ରିକ୍ କାମ କରିବାକୁ ଆସିଥିବା ବ୍ୟକ୍ତି ମାଙ୍କୁ ହତ୍ୟା କରିଥିବା କହିଥିଲା। ହେଲେ ପଚରାଉଚରା ପରେ ସେ ହିଁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ସୂଚନା ମିଳିଛି ଯେ ହତ୍ୟା କରିବାର 2 ଦିନ ପୂର୍ବରୁ ସେ ଘରୁ 10,000 ଟଙ୍କା ଚୋରି କରିଥିଲା, ଯାହାକୁ ନେଇ ମା ତାକୁ ମାଡ଼ ମାରିଥିଲେ। ସେବେଠାରୁ ସେ ମାଙ୍କୁ ହତ୍ୟା କରିବା ପାଇଁ ଚିନ୍ତା କରୁଥିଲା।
इसकी माँ इसको गेम खेलने से रोकती थी। सैटरडे रात को इनकी माँ के पास 10,000 रुपये थे जो कि मिसप्लेस हो गए थे और इनकी माँ को लगा कि इसने मिसप्लेस किया है, जिस कारण से इसने इसको अपने बेटे को मारा था और इससे क्षुब्ध होकर के इसने संडे सुबह लगभग 3 बजे के आसपास, जहां ये इसकी माँ और ये बेटा और इसकी बहन सो रहे थे, वहाँ पर अपने फादर की पिस्टल से इसने एक गोली मारी, सर के ऊपर गोली मारी और जिससे इंस्टेंट इसकी मदर की डेथ हो गई। आने लगी तो इसने अपने फादर को फ़ोन किया और इसने अपने फादर को एक झूठ स्टोरी बताई, मनगढ़ंत स्टोरी बताई, जिसमें इसने ये बताया कि मदर को जो है एक व्यक्ति है जिसका नाम है आकाश, बिजली विभाग में काम करता है और उसने गोली मारी है। बट चीज़ें जब ये काल्पनिक स्टोरी थी, जब चीज़ें जब कोरिलेट की गई, तार से तार जोड़े गए, तो पता ये चला कि घटना को इसने अंजाम दिया है। जब डिटेल में पूछताछ हुई तो इसने कारण जो घटना का पता ये बताया कि ये पबजी का एडिक्ट था, इंस्टाग्राम देखता था ये और इसकी मदर इसको रोकती थी और इसी से क्षुब्ध आकर के इसने इस घटना को अंजाम दिया।